Hi friends, how are you? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, କୁଶଳ ମଙ୍ଗଳରେ ଥିବ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଯେଉଁମାନେ କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଇନକ୍ଲୁଡ଼ିଂ କ୍ଲାସ୍ 6 ସହିତ ଆପଣମାନେ ବିଚାରକୁ ନେଇପାରିବେ 7, 8, 9, ଯେଉଁଗୁଡ଼ାକୁ ଆମେ ଲାଟରାଲ୍ ଏଣ୍ଟ୍ରି ବୋଲି କୁହାଯାଉଛି, 6, 7, 8 ପର୍ଯ୍ୟନ୍ତ। ତ ଇଏ ଲାଟରାଲ୍ ଏଣ୍ଟ୍ରିକୁ ମଧ୍ୟ ନିଆଯାଉ ବା 6ର ଏଣ୍ଟ୍ରାନ୍ସ ଟେଷ୍ଟ ହେଉ, ଏସବୁର ନୋଟିଫିକେସନ୍କୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ନିଜର ହୁଅନ୍ତୁ ବା ଅନ୍ୟ କେହି ସାଙ୍ଗସାଥି ହୁଅନ୍ତୁ, ତାଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଯେ ସ୍ପେଶାଲ ଇନଫର୍ମେସନ୍ ସେମାନଙ୍କ ପାଇଁ ବହୁତ, ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେମାନଙ୍କ ପାଇଁ ଆସିଛି। 20/10/2023ରେ ଲେଟର୍ ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଫ୍ରମ୍ ହେଇଛି ଯାମିନୀ ଷଡ଼ଙ୍ଗୀ IAS ଏସ୍ପିଡ଼ିଙ୍କ ପାଖରୁ, all collector, district magistrate, DO, BO, OAV principal, OMV principal, ଏ ସମସ୍ତଙ୍କ ପାଖକୁ ହେଇଛି। କାରଣ କ'ଣ ନା କାରଣ ରହିଛି ଯେଉଁ ପ୍ରିକସନ୍ ନିଆଯିବ, ପରୀକ୍ଷାର ପୂର୍ବ ପ୍ରସ୍ତୁତି କରାଯିବ, କେମିତି ପରୀକ୍ଷା ହେବ, କ'ଣ କ'ଣ କ୍ରାଇଟେରିଆ ରହିବ, ଏସବୁ ବିଷୟରେ। ତେବେ ଆପଣମାନଙ୍କ ଜାଣିବା କାହିଁକି ଆବଶ୍ୟକ? ଏଇଥିପାଇଁ ଆବଶ୍ୟକ ଯେ ଆପଣମାନେ ଆଗୁଆ ସଚେତନ ହେଇଯିବେ, କେବେ କ'ଣ ଡେଟ୍ ଆସୁଛି, ଡେଟ୍ ଆଜି ଯାଏ ଆସିନାହିଁ, କ'ଣ ଚେଞ୍ଜ ହେଉଛି କ୍ରାଇଟେରିଆ, କେମିତି କ'ଣ କ'ଣ ସବୁ ରହୁଛି ଡିଟେଲ୍ସ ମୁଁ ସବୁର ଭିଡ଼ିଓ କରିଛି ପୂର୍ବ ବର୍ଷମାନଙ୍କରେ। ଚାହିଁଲେ ମୋର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ କୌଣସି ଟାଇଟଲ୍ ବା ଜାଣିବାକୁ ଚାହୁଁଥିବା ଓଏଭି ଉପରେ ଟାଇଟଲ୍ଟାକୁ ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ସେଇ ସବୁ କଥା ଅଛି, କେଉଁଠି ଟିକିଏ ଟିକେ ଚେଞ୍ଜ ହେଇଛି, ମୁଁ ତାକୁ ଆଲୋଚନା କରିବି ପୁରା ଭିତରେ। କେବଳ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଏକ୍ଜାମ୍ ଡେଟ୍ ଦେଇନାହିଁ, ରେଜିଷ୍ଟ୍ରେସନର ଡେଟ୍ ଦେଇନାହିଁ। ସେ କହିଛି ଅପେକ୍ଷା କରିବାକୁ, ଖୁବ୍ ଶୀଘ୍ର ଏ ନୋଟିଫିକେସନ୍ ଆସିଯିବ। ତେବେ ତା ପୂର୍ବରୁ ଯେଉଁ ଯେଉଁ ପୂର୍ବ ପ୍ରସ୍ତୁତି ରହିଛି, ଯାହା କିଛି ପରିବର୍ତ୍ତନ ହେଇଛି, ତା ଉପରେ ଆମେ ଟୋଟାଲ୍ ଉପରେ ଆଲୋଚନା କରିବା। ସବଜେକ୍ଟ ରହିଛି registration of students and conduct of Odisha Adarsha Vidyalaya entrance test 2024। ତାମାନେ ଗୋଟେ ପ୍ରକାର ସେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ତୁମେମାନେ ପ୍ରସ୍ତୁତ ହୁଅ, ସ୍କୁଲ ଲେବୁଲରୁ, ନଟ୍ ପିଲା, ଷ୍ଟୁଡେଣ୍ଟକୁ ଏଯାଏ କୁହାଯାଇ ନାହିଁ। ତୁମେମାନେ ପ୍ରସ୍ତୁତ ହୁଅ ଯେ ଆଗକୁ ଯେଉଁ OAVET 2024 ହେବାକୁ ଯାଉଛି ବା ଯଦି OMAVET ଯଦି କୁହାଯିବ, ଓଡ଼ିଶା ମାଇନିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2024 ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକ। With reference to the subject cited above, I am to intimate that admission in class ଷଷ୍ଠ, ଯାହା ମୁଁ କହିଥିଲି, ସପ୍ତମ, ଅଷ୍ଟମ, ନବମ, ତିନିଟା, ସପ୍ତମ, ଅଷ୍ଟମ, ନବମ ତିନିଟା ହେଉଛି ଥ୍ରୋ ଲାଟରାଲ୍ ଏଣ୍ଟ୍ରି। ମୁଁ କ୍ଲିୟର କରିଦେଉଛି ପୁରା, ବହୁତ ବଢ଼ିଆ ଭାବରେ ବୁଝିଯିବ, କାହାର ବି ଡାଉଟ୍ ରହିବନି। ଯେଉଁମାନେ ପଞ୍ଚମରେ ଏବେ ପଢ଼ୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ, ଯଦି ସେମାନେ ଚାହାନ୍ତି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, ବିଭିନ୍ନ ସରକାରୀ ସୁବିଧା ସହିତ ସେମାନେ ଆପ୍ଲାଏ କରିବା ଦରକାର, ଏଥିରେ ରେଜିଷ୍ଟ୍ରେସନ୍ କରିବା ଦରକାର ଏବଂ ନିଜକୁ ପ୍ରସ୍ତୁତ କରିବା ଦରକାର। ତେବେ 7, 8, 9 ତିନିଟା କ୍ଲାସ୍କୁ ଆମେ ଲାଟରାଲ୍ ଏଣ୍ଟ୍ରି ବୋଲି କହୁଛେ, ଯାହାକି ରହୁଛି ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଉପରେ। ତାମାନେ ଯେଉଁ ବ୍ଲକରେ ଆପଣଙ୍କର ଯେଉଁ ସେ କ୍ଲାସ୍ରେ ପିଲା ପଢ଼ିବା ପାଇଁ ଚାହୁଁଛି, ସେଇ ବ୍ଲକରେ ଯଦି ସ୍କୁଲରେ ସେଇ କ୍ଲାସ୍ ଆଭେଲେବୁଲ୍ ଥାଏ, ତାହେଲେ ପିଲା କେବଳ ସେଇଠି ଆପ୍ଲାଏ କରିବ। ପୁରା ଧ୍ୟାନ ଦେଇକି ଶୁଣିବେ। ଧରି ନିଆଯାଉ ଫର୍ ଏକ୍ଜାମ୍ପଲ୍ ଜଣେ ବାଲେଶ୍ୱର ବ୍ଲକର ପିଲା, ସେ ବାଲେଶ୍ୱର ବ୍ଲକରେ କ୍ଲାସ୍ 8ର ପିଲା ଏବଂ ସେ କ୍ଲାସ୍ 8ରେ ଆପ୍ଲାଏ କରିବା ପାଇଁ ଚାହୁଁଛି। ବାଲେଶ୍ୱରରେ ନୂଆ ଖୋଲିଥିଲେ ବି ମୋ ଜାଣିବାରେ ବାଲେଶ୍ୱରରେ କ୍ଲାସ୍ 8 ଆସନ୍ତା ବର୍ଷକୁ ଖୋଲିବାକୁ ଯାଉଛି, ତେଣୁ ସେଠି ଆଭେଲେବୁଲ୍, ସେ ଆପ୍ଲାଏ କରିପାରିବ। ଧରି ନିଆଯାଉ ବାଲେଶ୍ୱର ଜଣେ 9 କ୍ଲାସ୍ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛି, ବାଲେଶ୍ୱର ବ୍ଲକର ପିଲା କିନ୍ତୁ ଆପ୍ଲାଏ କରିବା ପାଇଁ ଚାହୁଁଛି 9ରେ, ହେଲେ ବାଲେଶ୍ୱର ବ୍ଲକରେ 9 ଖୋଲି ନାହିଁ କିମ୍ବା ପର ବର୍ଷ ଖୋଲିବାର ସମ୍ଭାବନା ହିଁ ନାହିଁ, ତାହେଲେ ସେ ପିଲାକୁ ସୁଯୋଗ ମିଳିବ, ସେ ଅନ୍ୟ ଯେକୌଣସି ବ୍ଲକ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ। କ୍ଲିୟର? ଦେନ୍ ଆଉ ଗୋଟେ ପଏଣ୍ଟ ରହୁଛି, ଆପଣମାନଙ୍କ ମନରେ ଆସୁଥିବ ଯେ ସବୁ ମାନେ କେତେ ପିଲା ଆପ୍ଲାଏ କରିପାରିବେ। ମୁଁ ଏ ଲାଟରାଲ୍ ଏଣ୍ଟ୍ରି କଥା କହୁଛି। 7, 8, 9 ଇଏ ତିନୋଟି କ୍ଲାସ୍ରେ ଆପଣଙ୍କର ଭ୍ୟାକେନ୍ସିକୁ ନେଇକି ହେବ। ଭ୍ୟାକେନ୍ସି କେମିତି ତାହା ବି କ୍ଲିୟର କରିଦେଉଛି। ଦେଖନ୍ତୁ, ଚିଠି ଭିତରକୁ ମୁଁ ଯାଇନି, ଯାହା ମୁଁ ଜାଣିଛି, ମୋ ଆଇଡ଼ିଆରେ ଅଛି, ମୁଁ ପୂର୍ବ ବର୍ଷମାନଙ୍କରେ ଆପଣମାନଙ୍କୁ ଜଣେଇଛି, ସେଇ ଆଇଡ଼ିଆରୁ କହୁଛି। ତ ଯଦି ସେଇ ବାଲେଶ୍ୱରର ଓଏଭିକୁ ଧରିବା, ଯଦି 7ର ବା 8ର ଦୁଇଟି ମାତ୍ର ସିଟ୍ ଭ୍ୟାକେଣ୍ଟ ଅଛି, ସେ ସିଟ୍ ପାଇଁ ଆପଣ ଆପ୍ଲାଏ କରିବେ। ପୁଣି ସେଠି କ୍ୟାଟେଗୋରୀ ଅଛି। ପୂର୍ବ ବର୍ଷମାନଙ୍କରେ ବୁଝିବାକୁ ସହଜ ହେଉନଥିଲା ଯେ କାହାର କେତେ ରହିଥିଲା କେଉଁ କ୍ୟାଟେଗୋରୀ ଅନୁଯାୟୀ। ଅର୍ଥାତ୍ ଗୋଟେ ସ୍କୁଲରେ ଯେଉଁ ଦୁଇଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ତା କେଉଁ କ୍ୟାଟେଗୋରୀର ଜାଣିବା ଟିକେ କଷ୍ଟ ଥିଲା। ଏ ବର୍ଷ ଏଇ ଲେଟରରେ ଦେଇଦେଇଛି ସମ୍ପୂର୍ଣ୍ଣ ରୂପେ ଡାଟା, କେଉଁ ସ୍କୁଲରେ କେଉଁ କ୍ୟାଟେଗୋରୀରେ ଭ୍ୟାକେଣ୍ଟ ରହିଛି, ତାମାନେ ଆପଣମାନେ ସହଜରେ ଜାଣିପାରିବେ।
ତ ସେଥିପାଇଁ ମୁଁ ତଳେ ତାର ଲିଷ୍ଟଟାକୁ ମଧ୍ୟ ଦେଖେଇବି। ସେ ଲିଷ୍ଟ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଯାହାର ଯେମିତି ସେ କରିଦେଇପାରିବେ। ଜଏନ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଗୋଟେ ମୋର ଅଛି, ତଳେ ମୁଁ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିବେ। ସଞ୍ଜୟ ପଣ୍ଡା ଅଫିସିଆଲ ମାରିବେ, ନହେଲେ ସର୍ଚ୍ଚ କରିଦେବେ ସଞ୍ଜୟ ପଣ୍ଡା ଅଫିସିଆଲ, ମୋ ଫଟୋଟି ଆସିବ। ସେଠି ଜଏନ୍ କରିଗଲେ ମୁଁ ଏ PDFଟି ମଧ୍ୟ ପୁରା ପଠାଇଦେବି ଆପଣଙ୍କୁ, ଆପଣ ପାଇଯାଇପାରିବେ। ଓକେ, ଆମେ ବର୍ତ୍ତମାନ କଥା ଥିଲା କେଉଁଠି ନା ଯଦି ଭ୍ୟାକେନ୍ସି ଥାଏ, ଯଦି ଗୋଟିଏ ମାତ୍ର ଭ୍ୟାକେନ୍ସି ଅଛି, ତା ଓମେନ୍ ଅଛି ହେଲା ବା ଗାର୍ଲସ ଅଛି, ତାହେଲେ ବଏଜ୍ ପକାଇବା ଆବଶ୍ୟକ ନାହିଁ, ପକାଇଲେ ବି ପାଇବ ନାହିଁ। କ୍ଲିୟର? ଯଦି ST vacancy ଅଛି, ଯଦି ST vacancy ଅଛି, ତାହେଲେ ସେଠାରେ ମଧ୍ୟ ଜେନେରାଲ ବା ଅନ୍ୟ ପିଲା ପାଇବା ବହୁତ କଷ୍ଟ। ହଁ, କିଏ କହିପାରେ ଯେ ଯଦି ST ନ ମିଳେ ଆମେ କ'ଣ ଆମେ ଆପ୍ଲାଏ ବି କରିବାନି? ଆପ୍ଲାଏ କରିପାରିବେ, କିନ୍ତୁ ଚାନ୍ସ କମ୍। ଯେହେତୁ STର ଗୋଟେ ପୋଷ୍ଟ ଥିବ, ତାହେଲେ ତାର ଗୋଟେ ପିରିୟଡ଼ିକାଲି ତାକୁ ଦିଆଯାଏ, ପୋଷ୍ଟକୁ ଭ୍ୟାଲୁ ଦିଆଯାଏ। ଯଥା STର ଯଦି କୌଣସି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଧରି ନିଆଯାଉ STର ଗାର୍ଲସ ପୋଷ୍ଟଟି ଭ୍ୟାକେଣ୍ଟ ଅଛି, STର ଗାର୍ଲସ କେହି ପକାଇଲେ ନାହିଁ, ଆପ୍ଲାଏ କଲେ ନାହିଁ, ଆପ୍ଲାଏ କରିବେ ତ କିଛି ମାନେ ନାହିଁ, ତାହେଲେ ସେ ପୋଷ୍ଟଟି ଆଉ ଗୋଟେ ପୋଷ୍ଟକୁ ସିଫ୍ଟ ହେଇଯାଇପାରିବ। କାହାକୁ ନା ବଏଜ୍କୁ, ST ବଏଜ୍କୁ। ଯଦି ST boys ନ ମିଳିଲେ ତାହେଲେ SC girl, then SC boys, then ଆସୁଛି ଜେନେରାଲ ଗାର୍ଲସ, ତାପରେ ଆସୁଛି ଜେନେରାଲ ବଏଜ୍। ଏଇ ପର୍ଯ୍ୟନ୍ତ ଆପଣଙ୍କର ପୁରା ସିରିଏଲ୍ ରହିବ, ଯାହାପରେ ଜେନେରାଲ ବଏଜ୍ଟି ଲାଷ୍ଟରେ ରହିବ, ଫାଷ୍ଟ ST girl ରହିବ। କ୍ଲିୟର? ଯଦି ST ପୋଷ୍ଟଟି ଭ୍ୟାକେଣ୍ଟ ରହୁଛି। ଯଦି ତାହେଲେ କାହାର ପ୍ରଶ୍ନ ଆସିବ, ଯଦି UR vacant ଅଛି, ଅନରିଜର୍ଭ, ଯାହାକୁ ଆମେ କେହି କେହି ଜେନେରାଲ ବୋଲି ଭାବନ୍ତି, ତା ଭୁଲ କଥା, ତାହା କେବଳ ଜେନେରାଲଙ୍କର ନୁହଁ, ତା ସମସ୍ତଙ୍କ ସିଟ୍। ଯଦି URରେ ଭ୍ୟାକେଣ୍ଟ ଅଛି, ତାହେଲେ ଅନ୍ୟମାନେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ, କାରଣ ଅନ୍ୟମାନେ ବି ସିଲେକ୍ସନ୍ ହେଇକି UR category ଯାଇପାରିବେ। କିଛି ଆଉ ଡାଉଟ୍ ନଥିବ ମୁଁ ଭାବୁଛି। ତେବେ ତଳକୁ ଆମେ ଯିବା। ଦେଖ, ସେ ତଳେ ଲେଟର୍ ତ ପୁରା କରିଛି। ହଁ, ଜେନେରାଲ ଗାଇଡ଼ଲାଇନ୍ ଫର୍ ଆଡ଼ମିସନ୍ ଦେଇଛି 2024 ଆଉ 25 ପାଇଁ। ବହୁତ ବଢ଼ିଆ କଥା, ଆଗୁଆ ଏଥର ଦେଇଦେଇଛି ସବୁ ଜିନିଷ, ତ ମାନେ ପୁରା କ୍ଲିୟର ହେଇଯିବ। ମୁଁ ଗୋଟେ ଗୋଟେ ହାଲକା ହାଲକା କରି କହିଦେଇଯିବି। ଦେଖ, 314ଟି ବ୍ଲକରେ 315ଟି OAV ଖୋଲାଯାଇଛି। ଅନେକ ଲୋକ କୁହନ୍ତି 314, 314, ନା 315ଟି। କାହିଁକି ମୁଁ କହିଲି, ତାର କାରଣ ଅଛି। ଗୋଟେ ଡିଷ୍ଟ୍ରିକ୍ଟରେ, ଗୋଟେ ବ୍ଲକରେ ଦୁଇଟି OAV ଖୋଲାଯାଇଛି। ତ ତାକୁ ଛାଡ଼ିକି ଯେଉଁ ମାଇନିଂ OAV ପୂର୍ବ ବର୍ଷ ପାଞ୍ଚଟି ଖୋଲାଯାଇଛି ମାଇନିଂ ଏରିଆରେ, ତାର ମଧ୍ୟ ଲିଷ୍ଟ ମୁଁ ଆଗରୁ କହିସାରିଛି। ମୁଁ ଆଦୌ କହିକି ଭିଡ଼ିଓ ବଢ଼ାଇବା ଆବଶ୍ୟକ କିଛି ବି ନାହିଁ। ତ ଦେଇଛି 2016-17 100ଟି ସ୍କୁଲ ଖୋଲା, 60, ତାପରେ 30, 24, 36, 64 ଏମିତି କରି ଖୋଲାଯାଇଛି। ପ୍ରତ୍ୟେକ OAVରେ ପ୍ରତ୍ୟେକ ସେକ୍ସନରେ ଦୁଇଟି ଲେଖେ, ପ୍ରତ୍ୟେକ କ୍ଲାସ୍ରେ ଦୁଇଟି ଲେଖେ ସେକ୍ସନ୍ ହେବ। OAV ଯେଉଁ CBSE ଗାଇଡ଼ଲାଇନ୍କୁ ଫଲୋ କରୁଥିବାରୁ CBSE guideline ଅନୁଯାୟୀ 40 40 ବସିବେ। 80ର ସିଟ୍କୁ ଆମେ ଯଦି ଦେଖିବା, 80 ସିଟ୍ର ପରେ 80 ସିଟ୍ ଭିତରେ ଆମେ ଦୁଇଟା କୋଟା ଯେଉଁ ଥାଏ ପୋଷ୍ଟିଂର ବା ଆଡ଼ମିସନ୍ର, କଲେକ୍ଟର ଦେଇପାରିବେ ଦୁଇଟା କୋଟା ଦୁଇଟା ପିଲାଙ୍କୁ। ମୁଁ ସେ ବିଷୟରେ ମଧ୍ୟ କହିଦେଉଛି, ସେଠିକି ଯାଏ, ମୁଁ ଆଗୁଆ କହିବିନି, ତୁମେ ପୁଣି ଅଡ଼ୁଆରେ ପଡ଼ିଯିବ। ତାହେଲେ list of OAV with existing class is enclosed ଦେଇଛି, ତଳେ ଆମେ ଯିବା ସିଧା। ହଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି ମୁଁ କହୁଥିଲି ସେଇଟା। ଯେଉଁମାନେ ବର୍ତ୍ତମାନ ପଞ୍ଚମରେ ପଢ଼ୁଛନ୍ତି, ସେ ଓଡ଼ିଆ ମିଡ଼ିୟମରେ ହୁଅନ୍ତୁ, ଇଂଲିଶ ମିଡ଼ିୟମରେ ହୁଅନ୍ତୁ, ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, କେବଳ ଗଭର୍ଣ୍ଣମେଣ୍ଟମାନଙ୍କୁ COR ଦେବାକୁ ପଡ଼ିବ ନାହିଁ, ପ୍ରାଇଭେଟ୍ ସ୍କୁଲମାନଙ୍କୁ COR ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍। ତ ଆଉ କ'ଣ ରହିଛି କ୍ରାଇଟେରିଆ, ମୁଁ ଆଗରୁ ପୁରା ଆଲୋଚନା କରିଛି, ତଥାପି ମୁଁ ତ କହିଦେଉଛି ହାଲକା, ଯେଉଁଟା ଏ ବର୍ଷ ପାଇଁ ଆପଣଙ୍କ ଆବଶ୍ୟକ ହେବ। Student who are permanent resident ହେଇଥିବା ଦରକାର ସେଇ ନିକଟସ୍ଥ OAVରେ ବା ସେଇ ବ୍ଲକରେ। ଯେଉଁମାନେ ଷଷ୍ଠରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟିନ୍ୟୁ କରୁଥାନ୍ତୁ ବା ପାସ୍ କରିଥାନ୍ତୁ କ୍ଲାସ୍ ପଞ୍ଚମ, ତ ତାଙ୍କୁ 2023-24 ବର୍ଷ ମିନିମମ୍ ଏଜ୍ କ୍ରାଇଟେରିଆ ରଖିଛି। ମିନିମମ୍ ଏଜ୍ କ୍ରାଇଟେରିଆ ରହିଛି 10 ବର୍ଷରୁ 12 ବର୍ଷ। ତାହେଲେ 10 ବର୍ଷରୁ କମ୍ ହେବନି, 12 ବର୍ଷରୁ ଅଧିକ ହେବନି। କେଉଁ ଡେଟ୍ ଯାଏ? 31 ମାର୍ଚ୍ଚ 2024 ଯାଏ। ତାହେଲେ କହିବା ଆମେ ହିସାବ କରିବା କେମିତି? ତୁମେ ଆରାମସେ ନିଜର ଡେଟ୍ ଅଫ୍ ବାର୍ଥକୁ ମାଇନସ୍ କରିକି 31 ମାର୍ଚ୍ଚ 2024ରୁ ହିସାବ କଲେ ତୁମେ ଜାଣିପାରିବ ଯେ ପିଲାର ବୟସ କେତେ ହେଇଛି। ଦେଖ, ପିଲା ଯଦି ବି ସେଇ ଷଷ୍ଠ ପଢ଼ିବାକୁ ଯୋଗ୍ୟ ହେଇଥାଏ, ପଞ୍ଚମ ପାସ୍ କରିଥାଏ, ତଥାପି ଯଦି ଏଜ୍ ଦେଖା ଠିକ୍ ନ ହୁଏ, ତାହେଲେ ଆଡ଼ମିସନ୍ ହେଇପାରିବନି। ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି, କାରଣ ଏମିତି ଅନେକ ପିଲା କଟିଛନ୍ତି। ସେଥିପାଇଁ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ କ'ଣ କରିବେ। ଏଜ୍ 10 ବର୍ଷରୁ 12 ବର୍ଷ ଭିତରେ ହେଇଥିବା ଦରକାର 31 ମାର୍ଚ୍ଚ 2024 ଅନୁଯାୟୀ। ପରବର୍ତ୍ତୀ ହେଉଛି ସମାନ କଥା, ଯଦି ପିଲା ସେଭେନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ତାହେଲେ ସିକ୍ସ ପରୀକ୍ଷା ଦେଇଥିବ ଏବଂ ତାର ମଧ୍ୟ ବୟସ ହେଇଥିବ 11ରୁ 13 ବର୍ଷ, ସେଇ 31 ମାର୍ଚ୍ଚ 2024 ଅନୁଯାୟୀ। ଏମିତି ଅଷ୍ଟମରେ 12ରୁ 14, ନବମରେ 13ରୁ 15। ଏ ବର୍ଷର ଉପରକୁ ଆଉ ହେବ ନାହିଁ। ଭଲ ଭାବରେ ଏଇଟାକୁ ମନେ ରଖିବେ। ଆପ୍ଲିକେସନର କ୍ରାଇଟେରିଆ କ'ଣ ଦେଇଛି? Student is eligible to apply for admission corresponding to his or native residential, native ନିଜ ରେସିଡେନ୍ସିଆଲ ବ୍ଲକରେ ଆଡ଼ମିସନ୍ ଆପଣ ଆପ୍ଲାଏ କରିବେ। ଯଦି ଯେହେତୁ କୋଟା ରହୁଛି କିଛି ଓଏଭିରେ ଏମ୍ପ୍ଲୟି ଥିବା ଗାର୍ଡ଼ିଆନଙ୍କର, ତାହେଲେ ଓଏଭି ଗାର୍ଡ଼ିଆନ ଯେଉଁଠି, ଟିଚର ଯେଉଁଠି ବି ଥିବେ, ସେମାନେ ମଧ୍ୟ ସେଇଠି ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବାପା ମାଆଙ୍କ ଭିତରୁ ଯଦି କିଏ ଅନ୍ୟ ବ୍ଲକରେ ଥାଆନ୍ତି, ତାହେଲେ ତାଙ୍କର ଉପରସ୍ଥ ଅଫିସରଙ୍କ ନିକଟରୁ ଚାକିରି ଯେଉଁଠୁ ପାଇଛନ୍ତି ସେଠୁ ଲେଖା ଆଣି ତାହେଲେ ସେ ମଧ୍ୟ ଉକ୍ତ ବ୍ଲକରେ ନ ହୋଇଥିଲେ ବି ଆଡ଼ମିସନ୍ କରିବା ପାଇଁ ସୁବିଧା ସୁଯୋଗ ତାଙ୍କୁ ଦିଆଯାଇପାରିବ। ଏସବୁ ମୁଁ ପୂର୍ବରୁ ଆଲୋଚନା କରିଛି। ମୁଁ କହିଲି, ପ୍ରାଇଭେଟ୍ ସ୍କୁଲ ହେଇଥିଲେ COR ମଷ୍ଟ ଆବଶ୍ୟକ। ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଆସିବା ପାଇଁ ଚାହୁଁଛ, COR ମାଗିବ, ସ୍କୁଲ ଦେବ। ରିଜର୍ଭେସନ୍ ଟେବୁଲ୍ ଦେଖିବା ଆମେ। ମୁଁ ଏଇ ଯେଉଁ କହୁଥିଲି ସିଟ୍ କେମିତି ସ୍ଲାଇଡ୍ ହେବ, କେମିତି ସିଟ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ଯଦି ଗୋଟେ ସିଟ୍ ନ ମିଳିଲେ ପିଲା କେହି, ST women ନ ମିଳିଲେ ST ବଏଜ୍କୁ ଯିବ, ତାପରେ SC ଓମେନ୍କୁ ଯିବ। ଲାଷ୍ଟ ପାରାଟା 4 ନମ୍ବରଟା ପୁରା ଦେଇଛି ସିରିଏଲ୍। ଦେନ୍ ଦେଇଛି 4% ରହିବ ସିଟ୍ ରିଜର୍ଭ PW ମାନଙ୍କ ପାଇଁ। PW କ'ଣ? ପର୍ସନ୍ ୱିଥ୍ ଡିଜାବିଲିଟି, ମାନେ ଆମେ ଯାହାକୁ ହ୍ୟାଣ୍ଡିକ୍ୟାପ୍ଟ ବୋଲି କୁହନ୍ତି। ହ୍ୟାଣ୍ଡିକ୍ୟାପ୍ଟର ପୁଣି ରହିଛି blindness, low vision, deaf, hard of hearing, locomotor disability, ହେଲା, ଏସବୁ ଦେଖିଦେବେ। ପାଲସି, ଲେପ୍ରୋସି, ଡ୍ୱାର୍ଫିଜିମ୍ ବା ସେ ଯାହା ଯାହା ବିଷୟ ଅଛି, ସେ ସାର୍ଟିଫିକେଟ୍ରେ ଯେଉଁମାନେ ସାର୍ଟିଫିକେଟ୍ କରୁଛନ୍ତି ସେମାନଙ୍କ ସାର୍ଟିଫିକେଟ୍ରେ ଥିବ। ଏଇଠି ରିଜର୍ଭେସନ୍ ଫର୍ ସିଟ୍, ଏଇଟା ବହୁତ ଲୋକଙ୍କର ଦ୍ୱନ୍ଦ୍ୱ ଥାଏ। ଅନରେବୁଲ୍ MLA, MP, collector, ମୁଁ କହିଦେଇଛି 80 ସିଟ୍ ଭିତରେ କଲେକ୍ଟରଙ୍କ ଦୁଇ ଜଣ ରହିବ। ତାହେଲେ କଲେକ୍ଟର କାହାକୁ ଦେଇପାରିବେ ନା, ଦେଖ, ଯେଉଁମାନେ ବି କୋଟାରେ ଯିବା ପାଇଁ ଚାହୁଁଛ ନା, MLA ହେଉ, MP ହେଉ, କଲେକ୍ଟର ହେଉ, ମନେ ରଖିବ ଗୋଟେ କଥା ଯେ ତୁମକୁ ଏଣ୍ଟ୍ରାନ୍ସ ଆଗେ ଦେବାକୁ ପଡ଼ିବ। ବିନା ଏଣ୍ଟ୍ରାନ୍ସରେ ତୁମକୁ ମିଳିବ ନାହିଁ। ଆଗେ ଏଣ୍ଟ୍ରାନ୍ସ ଦେବ, ଯଦି ସିଲେକ୍ସନ୍ ନ ହେଲା ତାହେଲେ ତୁମେ ଚାହିଁବ ଯଦି MLAଙ୍କ ପାଖରୁ, MPଙ୍କ ପାଖରୁ ଆଉ କଲେକ୍ଟର ପାଖରୁ ରେକମେଣ୍ଡେସନ୍ ଆଣିପାରିବ। କଲେକ୍ଟର କାହାକୁ ଦେବେ? ବିଶେଷ କରିକି ସେ ଦେଇଛି, କଲେକ୍ଟର ଦେବେ ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ତାର 4% ରିଜର୍ଭେସନ୍ ପାଇକି ବି ହେଉନାହିଁ କୌଣସି କାରଣରୁ, ସେଠି ସେ ହେଲ୍ପ କରିପାରିବେ। ଜଣେ ଗରିବ ପିଲା, ମେଧାବୀ, ମାନେ ଭଲ ମାର୍କ ରଖୁଛି, କିନ୍ତୁ ଗରିବଟିଏ, ତାର କୌଣସି କାରଣରୁ ସିଲେକ୍ସନ୍ ହେଇପାରୁନି, ତାକୁ ଦେଇପାରିବେ। ଏଇଟା କେବଳ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ସତ କହିବାକୁ ଗଲେ ସେମାନେ କିଛି ବି ବା କାହାକୁ ବି ଦେଇପାରିବେ, ତାଙ୍କ ଇଚ୍ଛା। ତଥାପି ସେମାନେ ଏଇ କଥାକୁ ଗୁରୁତ୍ୱ ଦେବେ। ଦେନ୍ ଆସୁଛି MLA, MP। MLA, MPଙ୍କ କ୍ଷେତ୍ରରେ ସେମିତି କିଛି କ୍ରାଇଟେରିଆ ନାହିଁ। ସେ ଯାହାକୁ ପସନ୍ଦ କରିବେ ତାଙ୍କୁ ଦେଇପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ କଥା ରହୁଛି, MLA ଯଦି ସେଇ ଗୋଟେ ଗୋଟେ ବ୍ଲକରେ ଦୁଇ ଦୁଇଟା ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଆସେମ୍ବଲି ମଧ୍ୟ ମିଶିକି ଥାଏ, ସେ ଜାଗାରେ ଦୁଇ ଦୁଇଟା MLA ରୁହନ୍ତି, ସେଠି ସେ ଦେଇଛି ତାହେଲେ ଦୁଇଟା MLA ଭାଗ କରିକି ଏକ ଏକ କରିକି ଦେବେ। ଯଦି ଗୋଟେ ବ୍ଲକ ଗୋଟେ କନଷ୍ଟିଚୁଏନ୍ସି ଭିତରେ ଆସୁଛି, ଗୋଟେ MLA under ଆସୁଛି, ତାହେଲେ ଗୋଟେ MLA ସେ ସ୍କୁଲକୁ ଦୁଇଟା କ୍ୟାଣ୍ଡିଡେଟ୍ ଦେଇପାରିବ। ବା ଯଦି ଦୁଇରୁ ଅଧିକ MLA ସେଠି ରହୁଛନ୍ତି, ତାହେଲେ ସେଇ ସିଟ୍ ଅନୁଯାୟୀ ଯେଉଁମାନଙ୍କର ଅଧିକ ସଂଖ୍ୟକ ସିଟ୍ ସେମାନେ ଗୋଟେ ଗୋଟେ ଦେଇପାରିବେ। ତାହେଲେ MLA ପରେ ପୁଣି ଆସୁଛି MP। MP ତାର କନଷ୍ଟିଚୁଏନ୍ସି, ତା କନଷ୍ଟିଚୁଏନ୍ସି ଭିତରେ ଅନେକ ବ୍ଲକ ଅଛି, ତେଣୁ ସେ ମାତ୍ର ଗୋଟିଏକୁ ଦେଇପାରିବେ, ଗୋଟିଏ ବ୍ଲକକୁ ଦେଇପାରିବେ, ଅନ୍ୟ ବ୍ଲକକୁ ଦେଇପାରିବେ ନାହିଁ। କ୍ଲିୟର? ଯଦି ଆଉ ଦରକାର ଜାଣିବା, ମୋତେ ମୋର ପୁରୁଣା ଭିଡ଼ିଓ ଦେଖିଥିବ, ମୁଁ ପୁରା ଆହୁରି ଭଲ ଭାବରେ ବୁଝେଇ ଦେଇଛି ଗୋଟି ଗୋଟି କରିକି। ଦେନ୍ ଇଏ ହେଇଗଲା, ଏଗୁଡ଼ା କିଛି ଜାଣିବା ଦରକାର ନାହିଁ। ହଁ, MPରେ ପୁଣି ରାଜ୍ୟସଭା ଅଛି, ଲୋକସଭା MP ଅଛି। ଦେଇଛି Honourable MP Rajya Sabha can recommend for one seat only in class B। ହଁ, ଏକଥା ମନେ ରଖିବେ, କ୍ଲାସ୍ ସିକ୍ସର କେବଳ ରେକମେଣ୍ଡେସନ୍ ଦେଇପାରିବେ। MLA, MP, collector ଯାହା ବି ଦେବେ, କେବଳ କ୍ଲାସ୍ ସିକ୍ସ ପିଲାଙ୍କୁ ଦେଇପାରିବେ। 7, 8, 9 ଏମାନଙ୍କୁ ଦେଇପାରିବେନି, ଲାଟରାଲ୍ ଏଣ୍ଟ୍ରି ପିଲାଙ୍କୁ ଦେଇପାରିବେନି। ସିଓର ହେଇଯିବା ଦରକାର। ଦେନ୍ ଇଏ କଥା କିଛି ନାହିଁ। ଆଉ କଲେକ୍ଟର କଥା ମୁଁ ତ କହିଦେଲି। ହଁ, ଏଇଟାକୁ ମଧ୍ୟ ଯେଉଁମାନେ ଚାହିଁବ ସ୍କ୍ରିନସଟ୍ ମାରି ରଖିପାରିବ, ପଢ଼ି ଦେଇପାରିବ କ'ଣ କେମିତି ହେଉଛି। MP Rajya Sabha କେମିତି 30 ଦିନ ଭିତରେ ଯେଉଁ ପରୀକ୍ଷା ହେବ, ପରୀକ୍ଷାରେ 30 ଦିନ ଭିତରେ ସେ ଦେବେ। ସମସ୍ତଙ୍କୁ ଟାଇମ୍ ଫ୍ରେମ୍ ଦିଆହେଇଛି, ନହେଲେ ମନ ଇଚ୍ଛା ନେଇକି ରଖିଦେଇଥିବେ। ଦେନ୍ ଏଇଠି ଦେଇଛି 5% of the sanction seat, ସିଟ୍ର 5% ରିଜର୍ଭ ରହିବ ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନଙ୍କର ପିତାମାତା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲା। ତାହେଲେ ଏକଥା ମଧ୍ୟ ମନେ ରଖିଥିବା ଦରକାର, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନିଜର ଇନଷ୍ଟିଚ୍ୟୁଟ୍ରୁ ଉପରିସ୍ଥ ଅଫିସରଙ୍କ ନିକଟରୁ ବା ଉପରିସ୍ଥ ଅଫିସରୁ ଆପଣଙ୍କର ପ୍ରମାଣପତ୍ର ଆଣି ଆପ୍ଲାଏ କରିବା ପାଇଁ ରେଡ଼ି ରହିବେ। ପ୍ରୋସିଡ଼ିଓର ଅଫ୍ ଆଡ଼ମିସନ୍ ଆଉ କିଛି ଜାଣିବା ଆବଶ୍ୟକ ନାହିଁ, ଆପଣଙ୍କର ହେଇସାରୁ ଏ କେବଳ ଇନଫର୍ମେସନ୍ ଥିଲା ଏତିକି। OMR ସିଟ୍ରେ ପରୀକ୍ଷା ହେବ, ସିଲାବସ୍ ଦେଇଛି, ସେ ସିଲାବସ୍କୁ ଦେଖିକି ପରୀକ୍ଷା ହେବ। ଯାହା ଯାହା ଡକୁମେଣ୍ଟ ଦରକାର ମୁଁ ପୁରା ଭିଡ଼ିଓରେ ଆଲୋଚନା କରିଛି, ପରବର୍ତ୍ତୀ ଭିଡ଼ିଓରେ ତୁମେ ପୁରା ଦେଖିଦେଇପାରିବ। ବେଶୀ ଡାଉଟ୍ ଥାଏ ପିଲାମାନଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ତହସିଲଦାର ପାଖରୁ ହେଉ ବା ସରପଞ୍ଚ ପାଖରୁ ମଧ୍ୟ ଲେଖା ହେଇପାରିବ। ସହଜ କରିଦେଇଛି ସରପଞ୍ଚ ପାଖରୁ ଲେଖା କରିବା ପାଇଁ, ମାନେ ଯିଏ ଯେଉଁ ଅଞ୍ଚଳର ସେ ସେଇ ପଞ୍ଚାୟତର ସରପଞ୍ଚଙ୍କ ନିକଟରୁ ରେସିଡେନ୍ସ ବୋଲି ବା ସ୍ଥାୟୀ ବାସିନ୍ଦା ବୋଲି ତା ଲେଖା ନେଇ ଆସିପାରିବେ। ଏକ୍ଜାମିନେସନ୍ ହେବ, ବିଭିନ୍ନ ସେଣ୍ଟର ହେବ, ସେଠି ଏକ୍ଜାମ୍ ହେବ, ତାର ସିଲାବସ୍ ରହିଛି ଦେଖିଦିଅ। କ୍ଲାସ୍ 6ରେ 2 ଘଣ୍ଟା ହେବ, ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ରହିବ। ସବଜେକ୍ଟ କମ୍ବିନେସନ୍ ରହିବ, ଇଂଲିଶ ଆସିବ, ମ୍ୟାଥ୍ ଆସିବ, ସାଇନ୍ସ ଆସିବ, ସୋସିଆଲ୍ ସାଇନ୍ସ ଆସିବ। 15 ମାର୍କ ପର ଇଚ୍ ଆସିବ, 15 15 15 15, 60 ମାର୍କ, 60ଟା କ୍ୱେଶ୍ଚନ୍। ସେମିତି ସପ୍ତମ, ଅଷ୍ଟମ, ନବମ ରହିବ 3 ଘଣ୍ଟା ଲେଖାଏଁ, ଓଡ଼ିଆ ଇଂଲିଶ ରହିବ ଆଉ ସବୁ ସିଲାବସ୍ ସେମ୍ ରହିବ, କେବଳ ଓଡ଼ିଆଟା ଆଡ଼୍ ହେବ। ଏଠି 100 ମାର୍କ ଫୁଲ୍ ରହୁଛି 100ଟି କ୍ୱେଶ୍ଚନ୍ ପାଇଁ। ଏଗୁଡ଼ିକ ଆଉ କିଛି ଦେଖିବା ଦରକାର ନାହିଁ। Transfer student from OAV to OAV, ମୁଁ ସେ କଥା ସବୁ ଆଲୋଚନା କରିଛି ପୁରୁଣା ଭିଡ଼ିଓ, ଯେଉଁମାନେ ଦେଖିନା ଦେଖିଦେବ ଖୋଜିକି, କିଛି ବାରମ୍ବାର ଆଲୋଚନା କରିବା ଆବଶ୍ୟକ ନାହିଁ। ଏଇଟାକୁ ଟିକେ ଲକ୍ଷ୍ୟ କରିବ ପିଲା। ଲିଷ୍ଟ ଅଫ୍ 314 OAV ରହିଛି, ଏଥିରେ କିଏ କେଉଁ ଫେଜ୍ରେ ହେଇଛି ଆଉ କେଉଁ ସ୍କୁଲରେ କେତେରୁ କେତେ ଯାଏ କ୍ଲାସ୍ ଅଛି ପୁରା ଦେଇ ଦେଖ। ଲାଷ୍ଟକୁ ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ତାପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ନେମ୍ ଅଫ୍ the OAV, ତାପରେ ଫେଜ୍, କେଉଁ ଫେଜ୍ରେ ହେଇଛି। ଫେଜ୍ଟା ତୁମକୁ ଜାଣିବା ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି କ୍ଲାସ୍ ରେଞ୍ଜ, କେଉଁଠି କେଉଁ କ୍ଲାସ୍ ଯାଏ ଅଛି ସେଇଟା ଜାଣିବା ଦରକାର। ମୁଁ ଦେଇଦେଇଛି, ତୁମ ସ୍କ୍ରିନସଟ୍ ମାରିବ ବା ଭଲସେ ଦେଖିଦିଅ। ମୁଁ ପୁରା ଆରାମସେ ଧୀରେ ଧୀରେ କରି କହୁଛି, ନହେଲେ ଅସୁବିଧା ହେଲେ ପଜ୍ ମାରିକି ରଖିଦେବ, ରଖିଦେଇକି ପୁରା ପଢ଼ିଦେବ, ଯେଉଁଟାକି ତୁମମାନଙ୍କୁ ସୁବିଧା ହେବ। ଆଉ ମୁଁ କହିଲି ଯଦି ଚାହିଁବ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ, ଯେଉଁଠିକି ମୁଁ ତୁମମାନଙ୍କୁ ଏହାର PDF ପୁରା ପଠାଇଦେବି, ତୁମମାନଙ୍କୁ ସୁବିଧା ହେବ। କେଉଁ ବ୍ଲକ୍ରେ ବା କେଉଁ ଡିଷ୍ଟ୍ରିକ୍ଟରେ କେଉଁ ବ୍ଲକ୍ରେ କେତେ ଭ୍ୟାକେନ୍ସି ଅଛି, କେଉଁ କ୍ୟାଟେଗୋରୀର ଅଛି ଏବଂ ସେଠି କେଉଁ କ୍ଲାସ୍ରୁ ବା କେତେ କ୍ଲାସ୍ରୁ କେତେ କ୍ଲାସ୍ ଯାଏ ପଢ଼ାଯାଏ, ଏସବୁ କଥା ତୁମେ ଜାଣିଦେଇ ପାରିବ। ମୁଁ ଏଇ ଚେଞ୍ଜ କରୁଥିଲା ବେଳେ ସ୍କ୍ରିନ୍ଟିକୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଦେଖୁଛ, ଆଜି ଜଏନ୍ କରୁଛ, କିଛି ଯଦି ଭଲ ଲାଗୁଛି ପିଲାଏ ତୁମେ ସବସ୍କ୍ରାଇବ୍ କରିଦେବ। ଆମ ଚ୍ୟାନେଲରେ ସବୁବେଳେ ଆମେ OAV related class ତ ଆମେ ନିଶ୍ଚିତ ଭାବରେ NCERTର କ୍ଲାସ୍ କରୁଛେ, OAV related news ମଧ୍ୟ ଆମେ ପ୍ରଦାନ କରୁଛେ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ବିଭିନ୍ନ ପ୍ରକାର ସମୟର କରେଣ୍ଟ ଆଫେୟାରକୁ ଭାରି ସରଳ ଭାଷାରେ ଓଡ଼ିଆରେ ଯେମିତି ବୁଝେଇ ହେବ ତାକୁ ବୁଝେଇକି ତୁମମାନଙ୍କର ଜ୍ଞାନ ବୃଦ୍ଧିରେ ସହାୟକ ହେଉଛୁ। ନିଶ୍ଚୟ ଏ ଚ୍ୟାନେଲ୍ ତୁମର କାମରେ ଆସିବ, କିଛି ବାଜ୍ୟ କଥା ଶିଖାଯାଉନି, ଭଲ କଥା ଶିଖାଯାଉଛି। ତୁମେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଫ୍ୟାମିଲିକି ବଢ଼େଇବ, ଲାଇକ୍ କରିବ, ଭିଡ଼ିଓଟି ସେୟାର କରିବ ଯେଉଁମାନେ ଚାହୁଁଛନ୍ତି ଏ ଭିଡ଼ିଓକୁ। Category wise reservation of seat ଦେଖ 314 ବ୍ଲକରେ ଦେଖ, ମୁଁ କହିଦେଉଛି, ଇଏ ତୁମକୁ ସ୍କ୍ରିନ୍ରେ ଦେଖା ନ ହେଇପାରେ, ତେଣୁ ଆଗେ ପ୍ରଥମେ ସେଇ ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରିଜଲ୍ୟୁସନ୍କୁ ବଢ଼େଇବ, ହାଇ ରିଜଲ୍ୟୁସନ୍ କରିବ, ତାହେଲେ ପଢ଼ିପାରିବ, ନଚେତ୍ PDF ପାଇକି ପଢ଼ିପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ମୁଁ PDF ଦେବି, ନହେଲେ ଆଉ କିଛି ରାସ୍ତା ନାହିଁ। ହେଲା, ଦେଖିଦେଇପାରିବ ପୁରା ରିଜର୍ଭେସନ୍ ST ପାଇଁ କେତେ ପରସେଣ୍ଟ, SC ପାଇଁ କେତେ ପରସେଣ୍ଟ, ଜେନେରାଲ ପାଇଁ ସବୁ ବ୍ଲକରେ ସବୁ ଡିଷ୍ଟ୍ରିକ୍ଟରେ ସେ ଆରାମସେ ଦେଇଦେଇଛି, କେଡ଼େ ସୁନ୍ଦର। ତୁମେମାନେ ଚାହିଁଲେ ପୁରା ଏହାକୁ ଭଲ ଭାବରେ ଦେଖିନେବ। ସମସ୍ତଙ୍କର ବା ଯେଉଁ ଯେଉଁ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ଲକର ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଏହା ନିହାତି ଆବଶ୍ୟକ। ଅନ୍ତତଃ ପକ୍ଷେ ଆପଣ ନିଜ ବ୍ଲକ ଆଉ ନିଜ ଡିଷ୍ଟ୍ରିକ୍ଟରେ ଜାଣି ତ ପାରିବେ କେତେ କେଉଁ କ୍ଲାସ୍ ହେଲାଣି ଚାଲିଛି ବା କେତେ ଫାଙ୍କା ଫାଙ୍କା ଅଛି। ଦେନ୍ ଦେଇଛି list of OAVs for class VII lateral entry ପାଇଁ, ସପ୍ତମ ପାଇଁ କେଉଁଠି କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି, କେଉଁ କ୍ୟାଟେଗୋରୀ, ପୁରା ଦେଇ ଡିଟେଲ୍ସ ମନେ ରଖିବ ଏବଂ ତଳୁ ତଳୁ ଦେଖିବ। ହେଲା, ଯେମିତି ସିରିଏଲ୍ କରି ଦେଖେଇଲି ସେମିତି ସିରିଏଲ୍ କରି ଦେଖିଦେବ। ଡାଉଟ୍ ରହିଲେ ଆଉ ଥରେ ମୋତେ ପଚାରିବ। ଏଇ ନମ୍ବର କେତେ ପଚାରିଲେ ମୁଁ ସମସ୍ତଙ୍କୁ କହିବା ସମ୍ଭବ ନ ହୋଇପାରେ। କମେଣ୍ଟ ନିହାତି କରିବ, କମେଣ୍ଟର ସବୁ କମେଣ୍ଟର ଉତ୍ତର ମୁଁ ନ ଦେଇପାରେ ସମୟ ଅଭାବରୁ, କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ଦେଖେ। ଭଲ କମେଣ୍ଟ ଥିଲେ ମୁଁ ଉତ୍ସାହିତ ହୁଏ ନିଜକୁ ନିଜେ। ଏ କ୍ଲାସ୍ VIIIର ଲାଟରାଲ୍ ଏଣ୍ଟ୍ରି ଦେଖିପାରିବ। ତୁମମାନଙ୍କର କମେଣ୍ଟ ଯେତେବେଳେ ବି ମୁଁ ପଢ଼େ ମୁଁ ଉତ୍ସାହିତ ହୁଏ। ମୁଁ ଚାହେଁ ପିଲାମାନେ, ଯାହା ବି ମୋ ପାଖରୁ ଶିଖୁଛ, ଜାଣୁଛ, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଅଧିକ ଉତ୍ସାହିତ କର। ମୁଁ ଆହୁରି ଅଧିକରୁ ଅଧିକ ତୁମମାନଙ୍କ ପାଇଁ କିଛି ଶିଖିବା ଜୀବନରେ। IX9ର ଇଏ ହେଉଛି ପେଜ୍ଟି, ପୁରା ଦେଖିପାରିବ। ତେବେ ଯେଉଁମାନେ ଏବେ ବି ଲାଇକ୍ କରିନା ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବ। ପରବର୍ତ୍ତୀ ଭିଡ଼ିଓ ଇଏ ଆସୁଛି OMV, ଯାହାକୁ ଆମେ କହିବା ମାଇନିଂ ଆଦର୍ଶ ବିଦ୍ୟାଳୟ, 5ଟି ସ୍କୁଲ ପାଇଁ। ତ ୟାର କ୍ରାଇଟେରିଆ ପାଖାପାଖି ସବୁ ସମାନ ରହୁଛି। ତୁମେ ସେଇଠି ଆପ୍ଲାଏ କଲାବେଳେ ସେ ପଚାରିବ ମାଇନ୍ସ ଆପ୍ଲାଏ କରିବ ନା ପ୍ଲେନ୍ OAV apply କରିବ, ଆଉ କରିବ, ଆଉ ସବୁ ପାଖାପାଖି ସବୁ ସମାନ ରହୁଛି। ତେଣୁ ୟା ଉପରେ ମୁଁ କିଛି ଆଉ ଆଲୋଚନା କରୁନାହିଁ, ତୁମେ ପୁରା ଦେଖିଦେବ ଏଇଠି, ନହେଲେ PDFରୁ ଦେଖିଦେବ। Thank you, thank you all. ଆଶା କରୁଛି ସମସ୍ତେ ଏମିତି ଭଲରେ ଥାଅ,